ପାରାଦୀପ ପୋର୍ଟର ଲାଞ୍ଚୁଆ ପିଏଚ୍ଓ ଅଧିକାରୀ ଆର୍.ଏନ୍. ପାଣିଗ୍ରାହୀ ସିବିଆଇ ଦ୍ୱାରା ଗିରଫ ହେବା ପରେ ଖୁସି ମନାଇଛନ୍ତି ଶିପିଂ ଏଜେଣ୍ଟ ଓ କର୍ମଚାରୀମାନେ। ଭୋଜି କରିବା ସହ ନାଚ ଗୀତ କରି ଏଜେଣ୍ଟମାନେ ସେଲିବ୍ରେସନ କରିଛନ୍ତି। ଏଜେଣ୍ଟ ଓ କର୍ମଚାରୀମାନେ ଲାଞ୍ଚୁଆ ଡାକ୍ତରଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲେ। ତାଙ୍କୁ ସିବିଆଇ ଧରିବା ପରେ ଏଜେଣ୍ଟମାନେ ଡାକ୍ତରଙ୍କ ଗୁମର ଗଣମାଧ୍ୟମ ଆଗରେ ବଖାଣିଥିଲେ। ଜଣେ ସିପିଂ ଏଜେଣ୍ଟଙ୍କଠାରୁ 55,000 ଟଙ୍କା ଲାଞ୍ଚ ନେବା ବେଳେ ଅଭିଯୋଗରେ ସିବିଆଇ ଦ୍ୱାରା ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ ଡାକ୍ତର ଆର୍.ଏନ୍. ପାଣିଗ୍ରାହୀ। ଏବେ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା ସିବିଆଇ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ପାରାଦୀପ ସିପିଂ ଏଜେଣ୍ଟ ଓ କର୍ମଚାରୀଙ୍କର ଇଏ ଖୁସି, ଯେଉଁଭଳି ଭାବରେ ଯେ ଡାକ୍ତର ରହିଥିଲେ ଲାଞ୍ଚ ନେବା ଅଭିଯୋଗରେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା ତାଙ୍କୁ ସିବିଆଇ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ। ଏବଂ ବିଶେଷ କରିକି ପାରାଦୀପ ପୋର୍ଟର ଇଏ ଲାଞ୍ଚୁଆ ପିଏଚ୍ଓ ଅଧିକାରୀ ଆର୍.ଏନ୍. ପାଣିଗ୍ରାହୀ ସିବିଆଇ ଦ୍ୱାରା ଗିରଫ ହେବା ପରେ ଏବେ ସେ ଅଞ୍ଚଳର ଶିପିଂ ଏଜେଣ୍ଟ ଏବଂ କର୍ମଚାରୀମାନେ ଭୋଜିଭାତ କରିବା ସହ ନାଚ ଗୀତ କରି ଖୁସି ମନାଇଥିବା, ସେଲିବ୍ରେସନ କରିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କାହିଁକିନା ଏଜେଣ୍ଟ ଏବଂ କର୍ମଚାରୀମାନେ ଲାଞ୍ଚୁଆ ଡାକ୍ତରଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ତାଙ୍କୁ ସିବିଆଇ ଧରିବା ପରେ ଏବେ ଏଜେଣ୍ଟମାନେ ଡାକ୍ତରଙ୍କର ଗୁମର ମଧ୍ୟ ଗଣମାଧ୍ୟମ ଆଗରେ ବଖାଣିଥିଲେ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି, ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଡାକ୍ତରଙ୍କର ଗିରଫଦାରୀ ପରେ ଏବେ ଏଜେଣ୍ଟମାନଙ୍କର ଖୁସି, ଯାହା ଆମେ ଭିଜୁଆଲରେ ଦେଖୁଥିଲୁ, କାହିଁକିନା ଦୁର୍ବ୍ୟବହାର ଏବଂ ଲାଞ୍ଚ କାରବାରରେ ସେମାନେ ମଧ୍ୟ ଅତିଷ୍ଠ ହୋଇଥିଲେ ଏଜେଣ୍ଟ ଏବଂ କର୍ମଚାରୀମାନେ। କେମିତି ସେ ସ୍ଥିତିକୁ ଆପଣ ଦେଖୁଛନ୍ତି? ସେପଟେ ଆଉ ଥରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ, ଅଧିକ ଖୋଳତାଡ଼ ପାଇଁ ଅପଡେଟ୍ କ'ଣ ଏ ବାବଦରେ?
ବ୍ଲର୍ ହେଇଛି ସାଡ଼େ କହୁଛନ୍ତି କି? ପୁରା ଝାପ୍ସା ବ୍ଲର୍।
ଦେଖନ୍ତୁ, କହିବା ପାଇଁ ଚାହିଁବି, ଯୋଉ ଲାଞ୍ଚୁଆ ଡାକ୍ତର ଗିରଫ ହେବା ପରେ, ସିବିଆଇ ତାଙ୍କୁ ଗିରଫ କରିବା ପରେ ଯେଉଁମାନେ ତାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ, ତାଙ୍କ ଦୁର୍ବ୍ୟବହାର ଶିକାର ହେଉଥିଲେ, ଯେଉଁ ଶହ ଶହ ସଂଖ୍ୟାରେ ସିପିଂ ଏଜେଣ୍ଟ ମାନେ, କର୍ମଚାରୀମାନେ ଥିଲେ ପାରାଦୀପରେ, ସେମାନେ କାଲି ଖୁସି ମନାଇଛନ୍ତି, ଭୋଜିଭାତ କରିଛନ୍ତି, ଖୁସିରେ ନାଚିଛନ୍ତି। କାରଣ ସେମାନେ ସଫର ରହୁଥିଲେ। ଦୀର୍ଘ 4 ବର୍ଷ ହେଲାଣି ସେ ଯେଉଁ ଲାଞ୍ଚୁଆ ଡାକ୍ତର ଜଣକ, ଯେ ପିଏଚ୍ ଅଧିକାରୀ ପାରାଦୀପର, ସେ ସେମାନଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସେମାନଙ୍କର ଅଭିଯୋଗ। ଏବଂ ଆପଣ ନିଶ୍ଚିତ ଭାବରେ ସେ ଯେଉଁ ଭାଇରାଲ ହେଉଛି ବର୍ତ୍ତମାନ, ଅଡିଓ ଭିଡ଼ିଓ ଭାଇରାଲ ହେଉଛି, ସେଥିରୁ ଏକ ରକମ ସ୍ପଷ୍ଟ ହେଉଛି ଯେ ସେ ଡାକ୍ତର ଜଣକ, ସେ ପିଏଚ୍ଓ ଅଧିକାରୀ ଜଣକ କେଉଁଭଳି ଭାବେ ସେମାନଙ୍କୁ ବ୍ୟବହାର କରୁଥିଲେ, ଦୁର୍ବ୍ୟବହାର କରୁଥିଲେ। ହଠାତ୍ ହଠାତ୍ ତାଙ୍କର ଯଦି ଆବଶ୍ୟକତା କିଛି ପୂରଣ ହୋଇନଥିବ, ତାଙ୍କର ଦାବି ମୁତାବକ ଯଦି ତାଙ୍କୁ ଲାଞ୍ଚ ଦିଆଯାଇନଥିବ, ତାହେଲେ ତାଙ୍କୁ ସେ ତୁ ତା ବ୍ୟବହାର କରୁଥିଲେ, ଅତି କଦର୍ଯ୍ୟ ବ୍ୟବହାର କରୁଥିଲେ। ଏବଂ ଏହାର ପ୍ରତିବାଦରେ ସେମାନେ ପ୍ରତିବାଦ କରିପାରୁଥିଲେ ନା ତାଙ୍କୁ କିଛି ସେମାନେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିପାରୁଥିଲେ, କିନ୍ତୁ ସେମାନେ ଗୋଟେ ପ୍ଲାନିଂ।
ତେବେ ରମାକାନ୍ତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଇଏ ଲାଞ୍ଚୁଆ ଡାକ୍ତରଙ୍କର ଗିରଫଦାରୀ ପରେ କିଭଳି ଭାବରେ ଏଜେଣ୍ଟ ଏବଂ କର୍ମଚାରୀମାନେ ସେଲିବ୍ରେସନ କରୁଛନ୍ତି, ଖୁସି ମନାଉଛନ୍ତି, କାହିଁକିନା ଡାକ୍ତରଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇଥିଲେ ଏଜେଣ୍ଟମାନେ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଗିରଫଦାରୀ ପରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।